ଗଞ୍ଜାମରେ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଆସିଲା ଚକିତ କଲାପରି ଘଟଣା। ବିନା ଶିକ୍ଷକରେ ଚାଲିଛି ବିଦ୍ୟାଳୟ, ଚାନ୍ଦା କରି ଶିକ୍ଷକ ନିଯୁକ୍ତି କଲେ ଗ୍ରାମବାସୀ। ଏଭଳି କିଛି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଗଞ୍ଜାମ ବ୍ଲକ ଏନ୍ ବରପଲ୍ଲୀରେ। ଗ୍ରାମରେ ଥିବା 62 ବର୍ଷର ପୁରାତନ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା 41 ଜଣ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେବେ ଗତ 2 ବର୍ଷ ନା ଏହି ବିଦ୍ୟାଳୟରେ ଶିକ୍ଷାଦାନ ହେଉଛି ନା ଶିକ୍ଷକ ଅଛନ୍ତି। ପାଠ ପଢ଼ାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ପୋଷାକ ସହ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀମାନେ। ସତେ ଯେମିତି ସରକାରଙ୍କ ସାବତ ପୁଅ ପାଲଟି ଯାଇଛି ବିଦ୍ୟାଳୟ। ତେବେ 2 ବର୍ଷ ଧରି ଗ୍ରାମର ପିଲାମାନେ ଶିକ୍ଷାରୁ ବଞ୍ଚିତ ହେବା ପରେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଗ୍ରାମବାସୀ ପ୍ରତ୍ୟେକ ଘରୁ ଚାନ୍ଦା ଆଦାୟ କରି ଜଣେ ଶିକ୍ଷିତ ଯୁବକଙ୍କୁ ମାସିକ କିଛି ଦରମା ଦେଇ 41 ଜଣ ପିଲାଙ୍କ ପଢ଼ା ଜାରି ରଖିଛନ୍ତି। ଦିନକୁ ଦୁଇ ବେଳା ଭାଗ ଭାଗ କରି ଶିକ୍ଷାଦାନ କରାଯାଉଛି। ତେବେ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ସହ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ ଆଉ ଛାତ୍ରଛାତ୍ରୀମାନେ।
ଦେଖନ୍ତୁ, 2 ବର୍ଷ ଧରିକି ତ ବର୍ତ୍ତମାନ ଏଇ ସ୍କୁଲରେ ଶିକ୍ଷାଦାନ ହେଉନାହିଁ। ବର୍ତ୍ତମାନ ସ୍କୁଲଟା ବି 2 ବର୍ଷ ହେଲା ବନ୍ଦ ଅଛି। ଗାଁ ଗ୍ରାମବାସୀଙ୍କ କହିବା ଅନୁସାରେ ମୁଁ ଏଠି 2 ମାସରୁ ଉର୍ଦ୍ଧ୍ୱ ବି ପିଲାମାନଙ୍କୁ ମୁଁ ଶିକ୍ଷାଦାନ ଯୋଗାଇ ଆସୁଛି। ଆଉ ତ ସରକାରଙ୍କୁ ଅନୁରୋଧ ଯେ ସ୍କୁଲଟା କେମିତି ଆମର ଚାଲୁ ରହୁ ଆଉ ଯଥାସମ୍ଭବ ଆମକୁ ଶିକ୍ଷକଟି ଦେଇଦିଅନ୍ତୁ। ପୁଣି ବ୍ରେକ୍ 2 ଘଣ୍ଟା ଛାଡ଼ି ପୁଣି 11ଟାରୁ 1, ଆଉ 20 ଜଣ ଆଜ୍ଞା।
2 ବର୍ଷ ହେଲାଣି ସ୍କୁଲରେ ଶିକ୍ଷକ ନାହାନ୍ତି। ଗାଁର ଆମ ଲିପା ଦିଦି ଆମକୁ 2 ମାସ ହେଲାଣି ପାଠ ପଢ଼ାଉଛନ୍ତି। ୟୁନିଫର୍ମ ମିଳୁନି କି ମଧ୍ୟାହ୍ନ ଭୋଜନ ବି ହଉନି।
2000 ଶିକ୍ଷାବର୍ଷ 2020-21 ମସିହାରେ ଆମ ଗ୍ରାମ ସ୍କୁଲର ଷ୍ଟ୍ରେନ୍ଥ ଛାତ୍ରଛାତ୍ରୀ 21 ଥିବା ସତ୍ତ୍ୱେ ମଧ୍ୟ ସ୍କୁଲଟିକୁ ମର୍ଜର କରାଗଲା ଆମ ଗାଁ ପାଖ ସ୍କୁଲ ସହିତ। ସେଥିପାଇଁ ଆମ ଗ୍ରାମବାସୀ ବିଇଓ ଅଫିସ ଦ୍ୱାରସ୍ଥ ହେଲୁ ଆଉ ଦାବିପତ୍ର ଜଣାଇଲୁ, ଆନ୍ଦୋଳନ ବି ଜାରି ରଖିଲୁ। ଯାହାଫଳରେ ବିଇଓ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମେ ଯଦି 41 ପିଲା ଦେଖେଇ ପାରିବ, ତାହେଲେ ତମ ସ୍କୁଲଟି ରହିଯିବ।
ତେବେ ଏକଦା ଏହି ବିଦ୍ୟାଳୟରେ 3000ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିଲେ। କିନ୍ତୁ ଅନ୍ୟ ଗ୍ରାମରେ ବିଦ୍ୟାଳୟ ଖୋଲିବା ଫଳରେ ପିଲା ସଂଖ୍ୟା 20 ତଳକୁ ଖସିଗଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂତନ ନିୟମ ପ୍ରକାରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ଫର୍ମୁଲାରେ ଏହି ବିଦ୍ୟାଳୟକୁ ତାଲିକାଭୁକ୍ତ କରାଗଲା। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଏନ୍ ବରପଲ୍ଲୀ ଗ୍ରାମବାସୀ ବିଡ଼ିଓ ଅଫିସ ଘେରାଉ କରିଥିଲେ। ସେତେବେଳେ ବ୍ଲକ ଶିକ୍ଷାଧିକାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ହୋଇଥିଲା। ବୈଠକରେ ଗ୍ରାମବାସୀ 20ରୁ ଅଧିକ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖାଇଲେ। ବିଦ୍ୟାଳୟ ବନ୍ଦ ହେବ ନାହିଁ ବୋଲି ଅଧିକାରୀ ଜଣକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାପରେ ଗ୍ରାମବାସୀଙ୍କ ଉଦ୍ୟମରେ ବିଦ୍ୟାଳୟରେ 41 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଉକ୍ତ ଘଟଣାକୁ 2 ବର୍ଷ ବିତିଗଲା ସିନା ନା ପିଲାଙ୍କୁ ଶିକ୍ଷା ମିଳିଲା ନା ସୁବିଧା ମିଳିଲା। 2 ବର୍ଷ ହେଲା ପିଲା ସଂଖ୍ୟା 41 ଥିଲେ ମଧ୍ୟ ବିଦ୍ୟାଳୟରେ ତାଲା ଝୁଲି ରହିଛି। ପ୍ରତିଶ୍ରୁତି ଦେଇଥିବା ବ୍ଲକ ଶିକ୍ଷାଧିକାରୀ ଅବସର ନେଇସାରିଲେଣି। ଏବେ ନୂତନ ଅଧିକାରୀଙ୍କ ସହ ଫୋନ୍ ଯୋଗେ ଏହି ସମସ୍ୟା ବିଷୟରେ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଏ ଘଟଣାଟି ମୁଁ ଏବେ ଜାଣିବାକୁ ପାଇଲି, ତଦନ୍ତ ପରେ ସମାଧାନ କରାଯିବ।
ଭବିଷ୍ୟତ ନଷ୍ଟ ହେଇଯିବା ପାଇଁ ଆମେ ଘର ଘର ବୁଲିକିରି ଚାନ୍ଦା କରିକିରି ଜଣେ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ନିଯୁକ୍ତି କରିଛୁ। ଆଉ ସେମାନଙ୍କୁ ସିଏ ଆସିକିରି ପ୍ରତ୍ୟେକ ଦିନ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଉ ଗ୍ରାମବାସୀଙ୍କର ଅନୁରୋଧ ଯେ ଆମ ସ୍କୁଲ ଆମକୁ ଫେରାଇ ଦିଆଯାଉ। ଆମ ସ୍କୁଲ ଫେରାଇ ଦେବା ପାଇଁ ଆମେ ବ୍ଲକରେ ଯାଇକିରି DO ଅଫିସରେ ବିଓ ଏଡିଓଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ। ସିଏ ଆମକୁ 40 ପିଲା ରହିଲେ ସ୍କୁଲ ଫେରାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ତେବେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ ରହିଛି। ଆମେ ଆଶା କରିବା ସରକାର ଏ ଦିଗରେ ଟିକେ ଦୃଷ୍ଟି ଦେବେ, ପୁନଶ୍ଚ ଏହି ବିଦ୍ୟାଳୟ ଆରମ୍ଭ କରିବେ। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।